Hi friends, welcome to Ashrita Cooking with ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଚିଲି ସୋୟାବିନ୍ର ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଭାବିଲି ଏଇ ରେସିପିରେ ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଏଇଟା ରୁଟି କି ପରଟା ସହିତ ଖାଇବା ପାଇଁ ଆମକୁ ବହୁତ ହିଁ ଭଲ ଲାଗିଥାଏ। ତ ଏଇଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭାବୁଥିବେ ଚିଲିର କିଛି ବି ଆଇଟମ୍ ବନେଇଲା ବେଳକୁ ଆମକୁ ବହୁତ ସାରା ଜିନିଷ ଦରକାର, ତ ସେମିତି କିଛି ବି ନାହିଁ। ତ ମୁଁ ବହୁତ କମ୍ ଜିନିଷରେ ଆଉ କମ୍ ସମୟରେ ବନେଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ସୋୟାବିନ୍କି ନେଇଯାଇଥିଲି ଆଉ ତାକୁ ମୁଁ ଗରମ ପାଣିରେ ଏମିତି ପକାଇ ନେଇଥିଲି। ତ ଗରମ ପାଣିରେ ପକାଇ ସାରିଲା ପରେ ମୁଁ ତାକୁ 5 ମିନିଟ୍ ଛାଡ଼ି ଦେଇଥିଲି। ତ ଏବେ ସେ 5 ମିନିଟ୍ ହେଇଗଲାଣି ଆଉ ତାକୁ ମୁଁ ଏମିତି ଭଲ ଭାବରେ ସବୁତିକ ଛାଣି ନେଉଛି। ତ ଛାଣି ସାରିଲା ପରେ ଏମିତି ହିଁ ଛାଣିବେ ଯେମିତିକି ଟିକେ ବୋଲି ପାଣି ବି ନ ରହିବ। ତ ମୁଁ ଏଇଠି ଭଲ ଭାବରେ ସବୁତିକ ଏମିତି ଚିପୁଡ଼ିକିନା ଛାଣି ନେଇଛି ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଯେହେତୁ ମୁଁ 50 ଗ୍ରାମର ସୋୟାବିନ୍ ନେଇଥିଲି, ତ ମୋତେ ଏବେ ଗୋଟେ ଗୋଟେ ଚାମଚର ସବୁ ପକାଇବା ପାଇଁ ପଡ଼ିବ। ତ ଏଇଠି ମୁଁ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଯାଇଥିଲି ଆଉ ତା ସହିତ ମୁଁ ବେସନକୁ ବି ଗୋଟେ ଚାମଚ ନେଇଯାଇଛି ଆଉ ତା ସହିତ ମୁଁ ଅଦା ରସୁଣ ପେଷ୍ଟକୁ ବି ଗୋଟେ ଚାମଚ ନେଇଯାଇଛି। ତାପରେ ମୁଁ ଏଇଠି ଅଳ୍ପ ଲଙ୍କାଗୁଣ୍ଡକୁ ପକାଇ ନେଉଛି, ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆଉ ଏବେ ମୁଁ ଏଇଠି ଅଳ୍ପ ଗରମ ମସଲାକୁ ପକାଇ ନେଉଛି। ତାପରେ ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ପକାଉଛି। ତ ଆପଣ ଆପଣଙ୍କ ପରିମାଣ ଦେଖିକିନା ହିଁ ଲୁଣ ପକାଇ ପାରିବେ, ଆପଣଙ୍କୁ ଯେତିକି ଦରକାର। ତାପରେ ମୁଁ ଏଇଠି ଟିକେ ନାକୁ ରେଡ଼୍ କଲର୍ ନେଉଛି ଆଉ ତା ସହିତ ମୁଁ ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ନେଉଛି। ତ ଆପଣମାନେ ଚାହିଁଲେ ଏଇଠି ସୋୟା ସସ୍ ଅଳ୍ପ ପକାଇ ପାରିବେ। ତ ଯେମିତିକି ମୁଁ କହିଥିଲି, ମସଲା ଭିତରେ ମୁଁ ବହୁତ କମ୍ ମସଲାରେ ବନାଉଛି, କିଛି ବି ମସଲା ନେଉନି। ତ ଏତିକି ଜିନିଷରେ ହିଁ ମୁଁ କରୁଛି। ତ ତାପରେ ତାକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଯେହେତୁ ମୁଁ ସୋୟାବିନ୍କି ଏମିତି ଛାଣିଥିଲି, ତା ଦେହରେ ପାଣି ନାହିଁ, ତ ଆମେ ଅଳ୍ପ ସ୍ଲାଇଟ୍ ପାଣି ଦେଇକିନା ତାକୁ ଏମିତି ଗୋଳେଇ ନେବା ହାତରେ। ତ ଦେଖନ୍ତୁ, ଏବେ ମୁଁ ସବୁତିକ ଭଲ ଭାବରେ ଗୋଳେଇ ସାରିଲିଣି। ତ ଏମିତି ମିଶାଇ ମିଶାଇକିନା ସବୁତିକ ଗୋଳେଇ ନେବେ। ତ ଏବେ ମୁଁ କଡ଼େଇକି ବସେଇ ନେଉଛି ଆଉ ତା ସହିତ ମୁଁ ଏଇଠି ସବୁତିକ ଏମିତି ଗୋଟି ଗୋଟି କରିକିନା ଛାଣି ନେଉଛି। ଆକୁ ସବୁତିକ ପକାଇବେନି, କାହିଁକିନା ଲାଗିଯିବ। ତ ଏମିତି ସବୁତିକ ଗୋଟି ଗୋଟି କରିକିନା ଛାଣି ନେବେ। ତାପରେ ଏଇଠି ମୁଁ ଛାଣି ନେଇକିନା ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳି କଲର୍ ବି ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ସବୁତିକ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏଇଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ତାପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ତା ସହିତ ମୁଁ ଗୋଟିଏ ବଡ଼ କ୍ୟାପ୍ସିକମ୍ ବି କାଟି ନେଇଛି। ତ ଏଇଠି ଆପଣମାନେ ଅଳ୍ପ ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟିକି ବି ଦେଇପାରିବେ, କିନ୍ତୁ ସେଗୁଡ଼ା ମୁଁ କିଛି ବି ଦେଇନି। ତ କେବଳ ଖାଲି କ୍ୟାପ୍ସିକମ୍ ଆଉ ପିଆଜରେ ହିଁ ମୁଁ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ତେଲ ଗରମ କରିନେଇଥିଲି ଆଉ ତା ସହିତ ମୁଁ ଏଇଠି ପିଆଜକୁ ପକାଇ ନେଇଛି। ତ ଏଇ ପିଆଜଟାକୁ ଟିକେ ନାକୁ ଆମେ ହାଲକେଇକିନା ଭାଜିବା, ଆକୁ ବେଶୀ ବି ଲାଲ କରିବାନି। ତ ଅଳ୍ପ କିନା ମାନେ ହାଲକା ହାଲକା ଆମେ ଆକୁ ଭାଜିବା। ତ ଏବେ ଦେଖନ୍ତୁ, ଏଇଟା ଟିକେ ଟିକେ ହେଇ ଆସିଲାଣି ଆଉ ଆ ଦେହରେ ମୁଁ କ୍ୟାପ୍ସିକମ୍ ପକାଇ ନେଉଛି। ତାକୁ ଏମିତି ହାଲକା ହାଲକା କିନା ଭାଜିବେ, ତ ବେଶୀ ବି ଲାଲ କରିବେନି। ତ ଦେଖନ୍ତୁ, ଏଇଠି ଟିକେ ଟିକେ ହେଇ ଆସିଲାଣି ଆଉ ଆ ଦେହରେ ମୁଁ ଏବେ ଚିଲି ସସ୍ ଦେଇଦେଉଛି ଆଉ ତା ସହିତ ମୁଁ ଅଳ୍ପ ଟମାଟୋ ସସ୍ ବି ଦେଇଦେଉଛି। ତାପରେ ମୁଁ ଏଇଠି ତାକୁ ଆଉ ଟିକେ ଭଲସେ ଏମିତି ଭାଜି ନେଉଛି।
ଯେମିତିକି ମୁଁ ଅଦା ଆଉ ଆମର ରସୁଣର ପେଷ୍ଟକୁ ଟିକେ ଅଧିକ ନେଇଯାଇଥିଲି, ସେଥିପାଇଁ ମୁଁ ଏଥିରେ କଟା ଅଦା, କଟା ରସୁଣ ପକାଇଲିନି। ତ କେବଳ ଖାଲି ପିଆଜ ଆଉ କ୍ୟାପ୍ସିକମ୍ ହିଁ ନେଲି। ଆଉ ତା ସହିତ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍। ତ ତାକୁ ଭଲ ଭାବରେ ହେଇସାରିଲା ପରେ ଏବେ ଆମେ ତାକୁ ସୋୟାବିନ୍କି ଛାଣିକି ରଖିଥିବା, ତାକୁ ମଧ୍ୟ ପକାଇ ନେବା। ତ ପକାଇକିନା ତାକୁ ଏମିତି ଗୋଳେଇ ନେବା ଆଉ ଆ ସହିତ ଟିକେ କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇକିନା ତ ଆ ଦେହରେ ଦେଇଦେବା। ତ ଯେହେତୁ ମୁଁ ଦେଇ ଦେଇଥିଲି, ତ ଦେଖନ୍ତୁ କେତେ ମାନେ ବଢ଼ିଆ ସେ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ତ ମୁଁ କେତେ ସହଜରେ ଏଇଟାକୁ ବନେଇଦେଲି ଆଉ ବହୁତ କମ୍ ସମୟ ଭିତରେ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ତ ଆପଣମାନଙ୍କୁ ଆଉ ଥରେ ବି ମୁଁ କହି ରଖୁଛି, ତ ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ।